ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନିୟନ୍ତ୍ରଣ ବାହାରେ ଡାଲି ତେଲ, ପଦକ୍ଷେପ ନ ନେଲେ ବିକ୍ରି ବଟା ବନ୍ଦ ପାଇଁ ବ୍ୟବସାୟୀ ମହାସଂଘର ଚେତାବନୀ। ରାସ୍ତାରେ ଆୟୁଷ ଛାତ୍ର ସଂଗଠନ, ପୁଣି ଆଲୋଚନା ବିଫଳ, ଜାରି ରହିବ ଆନ୍ଦୋଳନ। ବିଶାଖାପାଟଣା ଯାଏଁ ଚାଲିବ ସମ୍ବଲପୁର ବନାରସ ଏକ୍ସପ୍ରେସ୍। ଆନ୍ଦୋଳନକୁ ଓହ୍ଲାଇଲେ ମାଧ୍ୟମିକ ଶିକ୍ଷକ, ଦାବି ପୂରଣ ପର୍ଯ୍ୟନ୍ତ ଜାରି ରହିବ ଅହୋରାତ୍ର ଧାରଣା। ନୂଆଦିଲ୍ଲୀ, ଦେଶରେ 15% ସାଂସଦ, 9% ବିଧାୟକ ମହିଳା। ଚାଲିପାରିଲାନି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ, ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ସଚିବଙ୍କ ଗସ୍ତ ଉପରେ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଦୁଆରକୁ ଯାଉଛନ୍ତି ସିଏମ୍। ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଦାବି, ଅକ୍ଟୋବର 3ରେ ଓଡ଼ିଶା ବନ୍ଦ। ବିଧାନସଭାରେ ଆଗତ ହେଲା Odisha Apartment Ownership and Management Bill 2023। Action ମୋଡ୍ରେ ପୋଲିସ, ରାଜଧାନୀରେ ଖଟି ମନା, ସନ୍ଧ୍ୟାରେ ଗଳିକନ୍ଦିରେ ବି କରିପାରିବେନି ଗହଳି। ମାହାଙ୍ଗାରେ ଡବଲ ମର୍ଡର, ବିଧାୟକ ପ୍ରତାପ ଜେନାଙ୍କ ନାଁରେ ମାମଲା ଚାଲୁ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଧର୍ତ୍ତବ୍ୟ ଅପରାଧ ଭାବେ ମାମଲା ଚାଲୁ ରଖିବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ। ଅମାନିଆ ଗାଡ଼ି ଚାଳକଙ୍କଠାରୁ ଆଦାୟ ହୋଇଛି 186 କୋଟି, ମୋବାଇଲରେ କଥା ହେଇ ଦେଇଛନ୍ତି 6 କୋଟି। ନୂଆଖାଇ ଭେଟଘାଟ ଶେଷ ସନ୍ଧ୍ୟା, ଯୋଗଦେଲେ ବଲିଉଡ ସୁପରଷ୍ଟାର ଗୋବିନ୍ଦା ଓ କଣ୍ଠଶିଳ୍ପୀ ଅଭିଜିତ ସାଉନ୍ତ। ଚେନ୍ନାଇରେ ବିଜେପି ସହ ମେଣ୍ଟ ଭାଙ୍ଗିଲା ଏଆଇଏଡିଏମ୍କେ, ଏଥର ଏକାକୀ ଲଢ଼ିବ ଦଳ। ଏସୀୟ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ, ଇତିହାସ ରଚିଲା ମହିଳା କ୍ରିକେଟ ଦଳ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।